ଛୋଟା ଭାଇନା, ତମେ ଆଇଲ। ଦେଖୁଛ କି ଭଳିଆ କରୋନା ଟାଇମରେ ବିବାହ ବ୍ରତ ସବୁ ଆମର ବନ୍ଦ କରିଦେଲା, ବେପାର ସବୁ ମାନ୍ଦା କରିଦେଲା।
ସବୁ ମାନ୍ଦା ହେଇଗଲା।
ଦେଖୁଛ, ଆମର ତ ଇଆଡ଼େ ଆସିଛେ ରାମଚନ୍ଦ୍ର ଅଯୋଧ୍ୟା ରଜା ଅଛନ୍ତି।
ହଁ, ଆଜି।
ହଁ, ତମେ ଜାଣିନ?
ନା।
ଆହା, ମୁଁ ଭାବିଲି ତମେ ଜାଣିଥିବ ନା ଆଉ।
ନାଇଁ, ଆମେ ଜାଣିନୁ।
ଜାଣିନ?
ନା।
ଆମକୁ ଡକେଇଛନ୍ତି, ଆମକୁ ଯିବାକୁ ହବ।
ହଁ।
ହଁ, ଭୋଜି ଭାତ ଦାନ ଦକ୍ଷିଣା ସବୁ ଦଉଛନ୍ତି।
ଦଉଛନ୍ତି ଭାଇନା, ତାହେଲେ ମିଳିବ ସବୁ।
ହଁ,
ଭୋଜି ଭାତ ହେଇଛି।
ଆଉ ଭୋଜି ଭାତ ଦାନ ଦକ୍ଷିଣା।
ତମେ ଏଇଠି ଥା, ମୁଁ ଆଗ ଦେଖିକି ଆସେ।
ଦେଖିକି?
ହଁ।
ଆରେ ଆରେ, କେ ଉଲା ଲୋକ, ଆମେ କକେଇକି ଡାକି ନାହିଁ ଆଉ ପଳେଇବ ସାଙ୍ଗେ ସାଙ୍ଗେ। କକେଇ ଟିକେ ଡାକ, ଡାକ ବେଗି ବେଗି।
ହଁ, ସତ କଥା କହିଲା ଆଉ।
ହଁ,
ହଁ, କକେଇ, କକେଇ ମା।
କକେଇ ଆଇଲେଣି ନା କଣ?
ହଁ।
ଆଉ ଆସ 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 କକେଇ, ଗହମ ଉଖୁଡ଼ା ପାଳୁଅ ଦହି। ଆସ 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 କକେଇ, ଆସ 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 କକେଇ, ଗହମ ଉଖୁଡ଼ା ପାଳୁଅ ଦହି। ଆସ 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 କକେଇ। ଆଉ ଚକଟା ଚକଟି କରିନ ଯେ ତୁମେ, ଚକଟା ଚକଟି ନହେଲେ ହବ କାହିଁକି? ଆଉ ଚକଟା ଚକଟି କରିନ ଯେ ତୁମେ, ଗୁଳା ଗୁଳା କରିଦେବ କକେଇ। ଆସ ଆସ।
ଭାଇନା, ଆଉ କଣ ହେଇଛି, କଣ ହେଇଛି ଦେଖି କହିଲ।
ହଁ, ଟିକେ ଟିକେ ରହ, କକେଇ ଝୁମେଇ ଝୁମେଇ ଆସିଲାଣି।
କକେଇ ଆସିଲେଣି?
କକେଇ, ଆଉ ତମେ କଣ ମାନ୍ଦା ହେଲା ଭଳିଆ କଣ ଶୀତକୁ ଜାଡ଼କୁ ଏକାଥରେ କଣ ଆଉଜିକି ରହିଲାଣି?
ମାନ୍ଦା ନୁହେଁ ପୁତୁରା।
ଆଉ ତମେ କୁଆଡେ ଯାଇଥିଲ ଛତା ନେଇକି?
ଆରେ ମୁଁ ପରା ବନ୍ଧ କଲା, ପୁରୁଣା ବନ୍ଧ କଲାରେ ମତେ ଡେରି ହେଇଗଲା।
କଣ ଡେରି ହେଲା?
ଆରେ ପବିତ୍ରର ହୋମ ତାଲିକା କରିଥିଲି ସେଠି।
ତାଲିକା?
ହଁ।
ତାହେଲେ ତମେ ତାଲିକା 2-3 ଲକ୍ଷ ଟଙ୍କାର କରିଥବ।
ହଁ, ସେଇଠି ଡେରି ହେଇଗଲା।
ଡେରି ହେଇଗଲା?
ହଁ।
ତାପରେ ଆମକୁ ରାମଚନ୍ଦ୍ର ଡକେଇଛନ୍ତି, ଭୋଜି ଭାତ ଦାନ ଦକ୍ଷିଣା ସବୁ ଦଉଛନ୍ତି, ଆଉ ତମେ ପୁଣି ଲେଟରେ ଆଇଲେ କେମିତି ହବ?
କଣ ଚାଲ ଚାଲ ପଳେଇବା।
ଯିବା?
ହଁ।
ଏଇଠିକି ଆସ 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 ଆସ। ହେମିତି ଗଲେ କେମିତି ହବ? ସମସ୍ତେ ମିଳିମିଶିକି ଯିବା ନା ଆଉ ଖୁସି କରିକି ଯିବା ନା ଆଉ ଯିବା। ଆଉ ଆସ ଦେଖି ଯିବା ଭାଇ ରାମ ହେବେ ରାଜା। ଦେଖି ଯିବା ଭାଇ ରାମ ହେବେ, ଆନନ୍ଦ ଉତ୍ସବ ଆଜି ହେବ ବଡ଼ ମଜା। ପଙ୍କ୍ତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇବ କେତେ ସଜା। ଗହଳ ଚହଳ ଆଜି ବାଜିବ କେତେ ବାଜା। କକେଇ ହେଲା, ଆଉ ରାମ ଯେବେ ରଜା ହେବେ ଆମକୁ କେତେ ଭୋଜି ଭାତ ଦାନ ଦକ୍ଷିଣା ଦେବେ। ଆଉ ରାମ ଯେବେ ହେବେ ରାଜା ପାଇବେ ସୁଖ। ଅଯୋଧ୍ୟାପୁର ଉଡ଼ିବ ସୁବର୍ଣ୍ଣର ଧ୍ୱଜା। କକେଇ, କଣ କଣ ଖାଇବାକୁ ଦେବେ ଜାଣିଛ?
ଆଚ୍ଛା, କଣ କଣ ଦେବେ ଦେଖି କହିଲ।
ଆଉ ମନ ଟକଟକ କରିଗଲାଣି।
ହଁ, ମୁଁ ଆଗ ଖାଇବି।
ଆରେ ଖାଇବା ପାଇଁ କି ଦେବେ ଖେଚେଡ଼ି ଡାଲି ଭଜା।
କହିଲୁ କହିଲୁ।
ନମସ୍କାର।
ଏଇ ଗୋଟାକ।
ହଁ, ଆଲୋ କକେଇ, ଆହୁରି କଣ ଦେବେ ଜାଣିଛୁ?
ହଉ। ହଁ। କଣ ଦେବେ?
ଆଲୋ ଖାଇବା ପାଇଁ କି ଦେବେ ଖାଦରି ଡାଲି ଭଜା। ଘରକୁ ଆମ୍ଭେ କରି ଆଣିବା ଗୋପାଳ ଖୁର୍ମା ଗଜା। କକେଇ, ତୋର ହେତିକିରେ ମନ ଶାନ୍ତି କି ଆଉ ଆସିଲା ବେଳେ କଥା କହ ଚିନ୍ତା କରୁଛୁ?
ଓ।
ଆରେ ପୁତୁରା,
ଆଉ କଣ ଅଛି କହିଲୁ?
ହଁ।
ଆଚ୍ଛା, ଇଏ ତ ସବୁ ଦେବେ କହିଲ।
ହଁ।
ହଁ।
ଆଚ୍ଛା, ଆମେ ଯେତେବେଳେ ଗାଁକୁ ଫେରିବା, ତା ବ୍ୟବସ୍ଥାଟା କଣ କଣ ହେଇଛି କହିଲୁ।
ହଁ। ଆଉ ଯେହେତୁ ରାମଚନ୍ଦ୍ର ରଜା ହଉଛନ୍ତି
ହଁ।
ହଁ।
ଆମର ରଜା, ସେ ଆମର ଛାଡ଼ିବା ସେମିତି ବ୍ୟବସ୍ଥା କରିକି ଦେଇଛନ୍ତି ନା ଆଉ।
ହଁ। କଣ କଣ ଦେଇଛନ୍ତି କହିଲୁ
ହଁ, କହିଲୁ କହିଲୁ।
କହିବି?
ହଁ।
ହାଲୋ, ବାଟ ଜଳଖିଆ ପାଇଁ ମୁଢି ମୁଆଁ। ହଁ କକେଇ, ହାଲୋ, ବାଟ ଜଳଖିଆ ପାଇଁ ମୁଢି ମୁଆଁ। ଆସରେ ପିଲେ ଖାଇବ ଏଠେ ପଡ଼ିଯିବାର ମଜା। ଛୋଟ ଭାଇନା, ଆଉ ଡେରି କରିବା ନାହିଁ।
ନାଇଁ ନାଇଁ।
ଗଲେ ବେଳା ବୁଡ଼ିଯିବ ନହେଲେ।
ହଁ।
ଆରେ ଚାଲ ରେ ଚାଲ, ବେଗେ ଚାଲ, ହୋଇବ ବଡ଼।